ମା ହେଲେ ଦୀପ୍ତିରେଖା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଅଲିଉଡ଼ର ଜବରଦସ୍ତ ସିଙ୍ଗର ଦୀପ୍ତିରେଖାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇ ଆସୁଛନ୍ତି ଦୀପ୍ତିରେଖା। ତାହେଲେ ଦୀପ୍ତିରେଖାଙ୍କୁ ନେଇ ଏବେ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ଗତ ଦିନମାନଙ୍କରେ ବାହା ହୋଇଥିଲେ ଦୀପ୍ତିରେଖା, ଆଉ ଏବେ ମା ହୋଇଛନ୍ତି ଦୀପ୍ତିରେଖା। ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଥିବାର ନଜର ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦୀପ୍ତିରେଖାଙ୍କର ତ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ଅଲିଉଡ଼ର ଜବରଦସ୍ତ ସିଙ୍ଗର ହେଉଛନ୍ତି ଦୀପ୍ତିରେଖା। ପ୍ରଥମେ ଦୀପ୍ତିରେଖା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ହିରୋଇନ୍ ହେବା ପାଇଁ ଆସିଥିଲେ, ହେଲେ ସେ ଗୋଟେ ଫିଲ୍ମରେ ବି ମଧ୍ୟ କାମ କରିଛନ୍ତି। କିନ୍ତୁ ଏହାପରେ ମଧ୍ୟ ସେ ଜଣେ ସୁନ୍ଦର ଗୀତିକାର ହୋଇପାରିଛନ୍ତି। ଏହି ଫିଲ୍ମରେ ଅଭିନୟ କରିବା ବେଳେ ତାଙ୍କୁ ଗୀତ ଗାଇବାର ସୁଯୋଗ ମିଳିଥିଲା, ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ନିଜର ସୁନ୍ଦର କଣ୍ଠ ସାହାଯ୍ୟରେ ସେ ପ୍ରାୟ 1000ରୁ ଅଧିକ ଗୀତ ଗାଇସାରିଲେଣି, ଯାହାକି ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ କରିଛି। ତାହେଲେ ଏବେ ଦୀପ୍ତିରେଖା ମା ହୋଇସାରିଛନ୍ତି ଏବଂ ମା ହେଲା ପରେ ସେ ବହୁତ ଖୁସି ଥିବାର ଜଣାପଡ଼ିଛନ୍ତି। ତ ପ୍ରକୃତ ଘଟଣା ହେଉଛି ଦର୍ଶକ ବନ୍ଧୁ, ତାଙ୍କ ବଡ଼ ଭଉଣୀଙ୍କର ଏକ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି ଆଉ ମାଉସୀ ହେଇଯାଇଛନ୍ତି ଦୀପ୍ତିରେଖା। ତାହେଲେ ଦୀପ୍ତିରେଖା ଗୋଟିଏ ଗୀତ ଗାଇବା ପାଇଁ 15ରୁ 20 ହଜାର ଟଙ୍କା ଡିମାଣ୍ଡ କରିଥାନ୍ତି, ଆଉ ଗୋଟିଏ ଷ୍ଟେଜ୍ ଶୋ ପାଇଁ ପ୍ରାୟ 1 ଲକ୍ଷ ଟଙ୍କା ନେଇଥାନ୍ତି ଦୀପ୍ତିରେଖା। ଆଉ ସିନେମାରେ ଗୀତ ଗାଇବା ପାଇଁ ଦୀପ୍ତିରେଖା ପ୍ରାୟ 40ରୁ 50 ହଜାର ଟଙ୍କା ନେଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦୀପ୍ତିରେଖାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଏବଂ ତାଙ୍କ କଣ୍ଠର ଗୀତ ତ ନିହାତି ଭାବରେ ଶୁଣିଥିବେ। ତାହେଲେ ଦୀପ୍ତିରେଖା ଆପଣମାନଙ୍କୁ କେମିତି ଲାଗନ୍ତି ଏବଂ ତାଙ୍କ କଣ୍ଠର ସ୍ୱର ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ।